ଭାରତ ବନ୍ଦରେ ସାମିଲ ହୋଇନାହିଁ ଉତ୍କଳ ପେଟ୍ରୋଲିୟମ ସଂଘ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଏହି ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। କାରଣ ଏହା ଏକ ଟ୍ରେଡ୍ ୟୁନିୟନ ନୁହେଁ, ତଥାପି ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଆନ୍ଦୋଳନକାରୀଙ୍କ ପିକେଟିଂ ଭୟରେ ବନ୍ଦ ରଖାଯାଇଛି ପେଟ୍ରୋଲ ପମ୍ପ। କାଳେ ଆନ୍ଦୋଳନକାରୀ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିବେ କିମ୍ବା କର୍ମଚାରୀଙ୍କୁ କିଛି କ୍ଷତି ପହଞ୍ଚାଇବେ, ସେହି ଭୟରେ ପେଟ୍ରୋଲ ପମ୍ପଗୁଡ଼ିକୁ ବନ୍ଦ ରଖାଯାଇଛି। ପରେ ପରିସ୍ଥିତିକୁ ଦେଖି ପେଟ୍ରୋଲ ପମ୍ପ ଖୋଲାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସାର୍, ଏଇ ଯୋଉ ଗୋଟେ ଖବର ଆସୁଛି, ଯୋଉ ବନ୍ଦର, ଯୋଉ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି 2 ଦିନିଆ, ସେଥିରେ ଆପଣ ସଂଘ କଣ ଡିସିସନ ନେଉଛନ୍ତି?
ନାଇଁ, ଆମେ ତ ଟ୍ରେଡ୍ ୟୁନିୟନର ପାର୍ଟ ନୁହଁ ନା, ତ ଆମେ ଏ ବନ୍ଦରେ ସାମିଲ ନୁହଁ।
କିନ୍ତୁ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି, ଆପଣଙ୍କର ବି ପେଟ୍ରୋଲ ଟାଙ୍କି ବନ୍ଦ ରହିଛି।
ହଁ, ବନ୍ଦର କାରଣ ଏବେ ଯୋଉ ବନ୍ଦ ରହିଛି ସେଟା ହଉଛି ଟେମ୍ପୋରାରୀ, କିଛି ସମୟ ପାଇଁ ପିକେଟିଂ କରୁଛନ୍ତି। ଆମକୁ ତ ପ୍ରୋଟେକ୍ସନ କିଛି ନାହିଁ ନା।
ଆଜ୍ଞା।
ଏଟା ଆଜି ନୂଆ ନୁହଁ, ଏଟା ବନ୍ଦରେ ପ୍ରତି ବନ୍ଦରେ ଏଇ ସ୍ଥିତି ହୁଏ। 2ଟା ସୁଦ୍ଧା ଦେଖିବେ ଇଏ ପିକେଟିଂ ଆଗର ସରିଯିବ, ସବୁ ପେଟ୍ରୋଲ ପମ୍ପ ଖୋଲିଯିବ।
ଆପଣ ତାମାନେ ଦିନ 2ଟା ଯାଏଁ ପେଟ୍ରୋଲ ଟାଙ୍କି ବନ୍ଦ ରହିବ, 2ଟା ପରେ ସର୍ବସାଧାରଣ ପାଇଁ ପେଟ୍ରୋଲ ଟାଙ୍କି ଖୋଲିବାର ନିଷ୍ପତ୍ତି ଆପଣ ନେଉଛନ୍ତି?
ନିଷ୍ପତ୍ତି ନୁହଁ, ଏଇଟା ହଉଛି ମାନେ ପରିସ୍ଥିତିକୁ ଦେଖିକିରି ନିଷ୍ପତ୍ତି। 2ଟା କଣ, ତା ପୂର୍ବରୁ ବି ଖୋଲି ଯାଇପାରେ, ସେଥିପାଇଁ କୌଣସି ପର୍ଟିକୁଲାର ସମୟ କହିହବନି। ମେନଲି ପିକେଟିଂ ଯୋଗୁଁ ବନ୍ଦ ହୁଏ, ଆଉ କିଛି କାରଣ ନାହିଁ। ବନ୍ଦରେ ଆମେ ସାମିଲ ନାହୁଁ କି ଆମେ ବନ୍ଦ କରିନାହୁଁ। ଆମକୁ ସକାଳୁ ଆସିକିରି ବନ୍ଦ କରାଯାଏ।